ଓମ୍ ନମଃ ଶିବାୟ। ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଦିବ୍ୟଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣ ଆପଣଙ୍କ ଇଚ୍ଛିତ ନାରୀକୁ ନିଜ ବଶରେ କରି ତାଙ୍କ ପାଖରୁ ନିଜ ମନ ଚାହି କାର୍ଯ୍ୟକୁ ହାସଲ କରିବାକୁ ଚାହାନ୍ତି, ତେବେ ଆପଣ ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ଏପରି ଗୋଟେ ବଶୀକରଣ ବିଦ୍ୟା ବିଷୟରେ କହିବାକୁ ଯାଉଛୁ, ଯେଉଁ ବିଦ୍ୟାଟି ଗୋଟେ ପରୀକ୍ଷିତ ଏବଂ ଶକ୍ତିଶାଳୀ ବଶୀକରଣର ବିଦ୍ୟା, ଯାହା 100% ଗ୍ୟାରେଣ୍ଟି। ଆପଣ ଯାହା ପାଇଁ ବି ଏ କ୍ରିୟାକୁ ପ୍ରୟୋଗ କରୁଥିବେ, ସେ ଆପଣଙ୍କ ବଶରେ ହୋଇଯିବ। ଦୁନିଆରେ ଏପରି କୌଣସି ବି ନାରୀ ନାହିଁ ଯାହା ଉପରେ ଏ ବିଦ୍ୟା ତାର ପ୍ରଭାବ ନ ପକାଇ ପାରିବ। ଫ୍ରେଣ୍ଡସ୍, ଏ ବିଦ୍ୟାଟି ଏକ ଶାବରୋକ୍ତ ବିଦ୍ୟା, ଯାହା ଆମ ପ୍ରାଚୀନ ତାଳପତ୍ର ପୋଥିରୁ ଏହାକୁ ଉଦ୍ଧାର କରି ସଂଗ୍ରହ କରାଯାଇଛି। ଏ ବିଦ୍ୟାକୁ ଆପଣ ଥରୁଟେ ପ୍ରୟୋଗ କରିବା ପରେ ଯେଉଁ ନାରୀ ଆପଣଙ୍କ ଆଡ଼କୁ ଟିକେ ବି ଚାହୁଁନାହିଁ, ସେହି ନାରୀ ହିଁ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ। ସେ ନାରୀ ଯେତେ ବି କଠୋର ହୃଦୟର ହୋଇଥାନ୍ତୁ ନା କାହିଁକି, ଏ ବିଦ୍ୟାକୁ ଆପଣ ଥରୁଟେ ପ୍ରୟୋଗ କରିବା ପରେ ଏ ବିଦ୍ୟାର ପ୍ରଭାବରେ ତାଙ୍କ ମନରେ ଆପଣଙ୍କ ପ୍ରତି ଗୋଟେ କୋମଳ ଭାବନା ଜାଗ୍ରତ ହେବାକୁ ଲାଗିବ। ଯଦି ଆପଣଙ୍କ ପ୍ରେମ ପାତ୍ର ସହିତ ଆପଣଙ୍କର କୌଣସି କାରଣବଶତଃ ମତାନ୍ତର ଆସି ପ୍ରେମ ସମ୍ପର୍କ ଭାଙ୍ଗିଯିବାକୁ ବସିଥାଏ, ଅଥବା ଆପଣଙ୍କ ପ୍ରେମ ସମ୍ପର୍କ ଭାଙ୍ଗି ସାରିଛି, ତେବେ ଆପଣ ଏ ବିଦ୍ୟାକୁ ପ୍ରୟୋଗ କରି ପୁଣି ଥରେ ନିଜ ସମ୍ପର୍କକୁ ସୁଧାରି ପାରିବେ। ତେବେ ଫ୍ରେଣ୍ଡସ୍, ଏ ବିଦ୍ୟାକୁ କରିବା ପାଇଁ ଆପଣଙ୍କୁ ସେମିତି କିଛି ବିଶେଷ ସାମଗ୍ରୀର ଆବଶ୍ୟକ ନାହିଁ। ଆପଣ କେବଳ ପ୍ରତିଦିନ ବ୍ୟବହାର କରୁଥିବା ସାଧାରଣ ଲୁଣକୁ ନେଇ ଏ ବଶୀକରଣ ବିଦ୍ୟାକୁ ଖୁବ୍ ସହଜରେ କରିପାରିବେ। ଏଥିପାଇଁ ନା ଆପଣଙ୍କୁ କୌଣସି ବଡ଼ ମନ୍ତ୍ର ଜପ କରିବାକୁ ପଡ଼ିବ, ଆଉ ନା ଆପଣଙ୍କୁ କୌଣସି ଜଟିଳ ସାଧନା ମଧ୍ୟ କରିବାକୁ ପଡ଼ିବ। ଆପଣ ଘରେ ବସି ଏ କ୍ରିୟାକୁ ଖୁବ୍ ସହଜରେ କରିପାରିବେ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଆଉ ଡେରି ନକରି ଏ କ୍ରିୟା କରିବାର ସମ୍ପୂର୍ଣ୍ଣ ବିଧି ବିଷୟରେ ଜାଣି ରଖିବା। କିନ୍ତୁ ତା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଗୋଟେ ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏହିଭଳି ଭିଡ଼ିଓ ଯଦି ଆପଣ ଦେଖିବାକୁ ପସନ୍ଦ କରିଥାନ୍ତି, ତେବେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ, ଯାହାଦ୍ୱାରା ଆମେ ଏହିଭଳି ବଶୀକରଣ ବିଦ୍ୟା ଉପରେ ନିର୍ମିତ ଅଧିକ ଭିଡ଼ିଓ ଆପଣମାନଙ୍କ ଉଦ୍ଦେଶ୍ୟରେ ବନାଇ ପାରିବୁ। ତେବେ ଫ୍ରେଣ୍ଡସ୍, ପ୍ରଥମ କଥା ହେଲା ଯେ ଆପଣ ଏ ବିଦ୍ୟାକୁ କେବେ ବି କୌଣସି ଖରାପ ଉଦ୍ଦେଶ୍ୟରେ ପ୍ରୟୋଗ କରିବେନି। ଆଉ ଯେତେବେଳେ ବି ଆପଣ ଏ ବିଦ୍ୟାକୁ ପ୍ରୟୋଗ କରିବେ, ଆପଣଙ୍କ ମନ ପ୍ରସନ୍ନ ଆଉ ପ୍ରଫୁଲ୍ଲିତ ରହିବା ସହିତ ଏ ପ୍ରୟୋଗ ଉପରେ ବିଶ୍ୱାସ ଏବଂ ଶ୍ରଦ୍ଧା ରଖି ଏ ପ୍ରୟୋଗକୁ କରିବେ। କାହିଁକି ନା ଯଦି ଏ ବଶୀକରଣ ବିଦ୍ୟାକୁ କରିବା ସମୟରେ ଆପଣଙ୍କର ଯଦି କିଛି ମାନସିକ ସମସ୍ୟା ଥାଏ ଅଥବା ଆପଣ ଦୁଃଖରେ ଥାଆନ୍ତି, ତେବେ ଏ ବିଦ୍ୟା କିଛି ବି ପ୍ରଭାବ ପକାଇବନି। ତେଣୁ ମନକୁ ଶାନ୍ତ ରଖି ଏବଂ ପ୍ରସନ୍ନତାର ସହ ଆପଣ ଏ କ୍ରିୟାକୁ ହିଁ କରିବେ। ତେବେ ଆପଣ କ'ଣ କରିବେ ନା, ଆପଣ କୌଣସି ଗୋଟେ ଗୁରୁବାର ଦିନ ଆପଣ ପ୍ରଥମେ କିଛି ଲୁଣକୁ ଆଣନ୍ତୁ। ଏଠାରେ ଅନେକ ପ୍ରଶ୍ନ କରିବେ ଯେ ଗୁରୁଜୀ, ଆମେ ଏ କ୍ରିୟାକୁ କରିବା ପାଇଁ କେଉଁ ଲୁଣକୁ ବ୍ୟବହାର କରିବୁ? ଦେଖନ୍ତୁ, ଆପଣ ପ୍ରତିଦିନ ଯେଉଁ ଲୁଣକୁ ଖାଉଛନ୍ତି, ଅର୍ଥାତ୍ ଆପଣ ସମୁଦ୍ର ଲୁଣରେ ହିଁ ଏ କ୍ରିୟାକୁ କରିବେ। କେବଳ ଏତିକି ଧ୍ୟାନ ରଖିବେ ଯେମିତିକି ସେ ଲୁଣ ଅଇଁଠା କିମ୍ବା ଅସନା ନ ହୋଇଥିବ। ଆଉ ତା ଛଡ଼ା ଏ କ୍ରିୟାକୁ ଆପଣ ଗୁରୁବାର ଛଡ଼ା ଅନ୍ୟ କୌଣସି ବି ଦିନ କରିବେନି। ନଚେତ୍ ଆପଣ କହିବେ ଯେ ଗୁରୁଜୀ, ଆପଣଙ୍କ କହିବା ଅନୁଯାୟୀ ଆମେ ଏ କ୍ରିୟାକୁ କଲୁ, ହେଲେ ଏ କ୍ରିୟା ଆମର କିଛି ବି କାମ କଲାନି। ଆପଣ ଗୁରୁବାର ଦିନ ପ୍ରସନ୍ନ ମନରେ ଲୁଣକୁ ଆଣିବା ପରେ ଯେମିତି ଲୁଣକୁ ମନ୍ତୁରାଇବା ସମୟରେ ଲୁଣକୁ ଆଙ୍ଗୁଠିରେ ଘଣ୍ଟାଯାଏ, ଠିକ୍ ସେହିପରି ଆପଣ ଲୁଣକୁ ଧୀର ଆଙ୍ଗୁଠିରେ ଘାଣ୍ଟିବା ସହିତ ଏ ମନ୍ତ୍ରଟିକୁ ଆପଣ 7 ଥର ବୋଲି ଦିଅନ୍ତୁ। ତେବେ ମନ୍ତ୍ରଟି ହେଉଛି ଓଁ ଭଗବତୀ ଭଗ ଆଗ ଭାଗଦାୟିନୀ ଦେବ ଦତିମ୍ ମମ ବଶ୍ୟମ କୁରୁ କୁରୁ ସ୍ୱାହା। ଓଁ ଭଗବତୀ ଭଗ ଆଗ ଭାଗଦାୟିନୀ ଦେବ ଦତିମ୍ ମମ ବଶ୍ୟମ କୁରୁ କୁରୁ ସ୍ୱାହା। ଏ ମନ୍ତ୍ରକୁ ଆପଣ ଯେତେବେଳେ ବି ବୋଲୁଥିବେ, ବୋଲୁଥିବା ସମୟରେ କେବଳ ଏତିକି ଧ୍ୟାନ ରଖିବେ, ଯେଉଁ ଜାଗାରେ ଦେବଦତି ଲେଖାଯାଇଛି ସେ ଜାଗାରେ ଆପଣ ଯାହା ପାଇଁ ଏ କ୍ରିୟାକୁ କରୁଥିବେ ତାର ନାମକୁ ଲଗାଇ ବୋଲିବେ। ଫ୍ରେଣ୍ଡସ୍, ଆପଣ ଏତିକି କରିସାରିବା ପରେ ଆପଣ ଯେଉଁ ଲୁଣକୁ ଏ ମନ୍ତ୍ର ଦ୍ୱାରା ଅଭିମନ୍ତ୍ରିତ କରିଥିବେ, ସେ ଲୁଣକୁ ଆପଣ କୌଣସି ଖାଦ୍ୟ ପଦାର୍ଥରେ ହେଉ କିମ୍ବା କୌଣସି ପାନୀୟ ଜଳରେ ମିଶାଇ ଆପଣ ଯାହାକୁ ନିଜ ବଶରେ କରିବାକୁ ଚାହାନ୍ତି ତାକୁ ଖାଇବାକୁ ଦିଅନ୍ତୁ। ଆପଣ ଦେଖିବେ ଯେମିତି ସେ ନାରୀ ସେ ଲୁଣ ମିଶା ଖାଦ୍ୟକୁ ଖାଇବେ, ସେ ତୁରନ୍ତ ଆପଣଙ୍କ ବଶରେ ହୋଇଯିବେ। ଆପଣ ଯାହା ବି କହିବେ ସେ ସେଇ ଅନୁସାରେ କାମ କରିବେ। ତେବେ ଫ୍ରେଣ୍ଡସ୍, ଯେମିତିକି ଆମେ ପୂର୍ବରୁ କହିଛୁ ଯେ ଏ କ୍ରିୟା ଏକ ଶାବରୋକ୍ତ କ୍ରିୟା ଏବଂ ଗୋଟେ ଶକ୍ତିଶାଳୀ କ୍ରିୟା। ତେଣୁ ଏ କ୍ରିୟାକୁ ଆପଣ କୌଣସି ମନ୍ଦ ଉଦ୍ଦେଶ୍ୟ ରଖି କିମ୍ବା ବାରମ୍ବାର ଏ କ୍ରିୟାକୁ ଆପଣ ଜମା ବି ପ୍ରୟୋଗ କରନ୍ତୁନି, ନଚେତ୍ ଏହାର ପ୍ରଭାବ କ୍ଷୁଣ୍ଣ ହେବାକୁ ଲାଗିବ। ଫ୍ରେଣ୍ଡସ୍, ନିଜ ପ୍ରେମ ପାତ୍ରକୁ ନିଜ ବଶରେ କରିବା ପାଇଁ ଆପଣ ଏ କ୍ରିୟାଟିକୁ ନିଶ୍ଚୟ ଥରେ କରିକି ଦେଖନ୍ତୁ। ଆଉ ଏ କ୍ରିୟାକୁ ଆପଣ କରିବା ପରେ ତାର ରେଜଲ୍ଟ କ'ଣ ବାହାରିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତେବେ ଏହିଭଳି ଭିଡ଼ିଓ ଯଦି ଆପଣ ଆଗକୁ ଦେଖିବାକୁ ଚାହାନ୍ତି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।